ଦିନ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି, ଦୁଷ୍କର୍ମ ବଢ଼ୁଛି। କୌଣସି ଜାଗାରେ ମହିଳାଟିଏ ଆଜି ସୁରକ୍ଷିତ ନାହିଁ, ଚାହେ ସେ ଘରେ ହେଉ ବା ବାହାରେ ହେଉ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ହେଉ, ହସ୍ପିଟାଲ ହେଉ, କେଉଁଠି ମଧ୍ୟ ଲୋକ ପିଲାଟିଏ କି ଝିଅଟିଏ କି ମହିଳାଟିଏ ଆଜି ସୁରକ୍ଷିତ ନାହିଁ। କିନ୍ତୁ ଦୁଃଖର କଥା, ଗୋଟେ ସରକାରଙ୍କର ବ୍ୟବସ୍ଥା ଉପରେ ମଧ୍ୟ ଲୋକମାନଙ୍କର ଭରସା ପାଉନି। ଆପଣ ଦେଖନ୍ତୁ, ଆଜି ମଧ୍ୟ ଗୋଟେ ବର୍ଣ୍ଣିଂ କେସ୍ ଆସିଛି ଏମ୍ସ। ଏବେ ଆମେ ଯାଉଛୁ ଏମ୍ସ ଦେଖିବା ପାଇଁ। ଗୋଟେ ଝିଅକୁ ଜାଳିଦେବା ପାଇଁ ଚେଷ୍ଟା କରାଯାଇଛି। ଏଇଭଳି ଯେଉଁ ଘଟଣା ପ୍ରତ୍ୟେକ ଦିନ ଆସୁଛି, ଅତ୍ୟନ୍ତ ଦୁଃଖଦାୟକ କଥା। କିନ୍ତୁ ସରକାରଙ୍କର ଗୋଟେ ସମ୍ବେଦନଶୀଳତା ଯେଉଁ ରହିବା କଥା, ସେଇଟା କେଉଁଠି ନା କେଉଁଠି ରହୁନି। ମୁଁ ମେୟର ହିସାବରେ ଏତିକି କହିବି ଯେ ସହରରେ ଏତେ ବଢ଼ୁଛି କ୍ରାଇମ୍, କିନ୍ତୁ ଏଇଠି ରହୁଛି ମହିଳା କମିଶନ, ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ଇଣ୍ଡିପେଣ୍ଡେଣ୍ଟ କାମ କରିବାର କ୍ଷମତା ତାର ଅଛି, ଯେଉଁଠିକି ମହିଳାମାନେ ତାଙ୍କ ଅସୁବିଧା ସୁବିଧାକୁ ନେଇକି ଆସନ୍ତି। ଅଥଚ ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ ତା ଫର୍ମେସନ୍ ହେଇପାରୁନାହିଁ। କ'ଣ ଚାହୁଁଛନ୍ତି ସରକାର? ଏ ଜିନିଷଟାକୁ ନେଇକି ପ୍ରତ୍ୟେକ ରାଜନୈତିକ ଦଳ ଆଜି ଚିନ୍ତିତ। ଆଜି ବିଜୁ ଜନତା ଦଳ ତରଫରୁ ଆଜି ଏଠି ଗୋଟେ ଡେମନଷ୍ଟ୍ରେସନ୍ କରାଯାଉଛି ଆଉ ଡିମାଣ୍ଡ ମଧ୍ୟ କରାଯାଇଛି ଯେ କେତେ ଜଲ୍ଦି ଏ ଯେଉଁ କ୍ୱାସି ଜୁଡ଼ିସିଆଲ ବଡି, ଆମର ମହିଳା କମିଶନଟା ଗଠନ ହେବା ଦରକାର, ସୋ that ମହିଳାମାନେ ଏଠିକି ଆସିବେ। ମୁଁ ମଧ୍ୟ ମେୟର ହିସାବରେ ଏତିକି କହିବି ଯେ ଯେଉଁଠି ପୁରା ଓଡ଼ିଶାରେ ଯଦିଓ ମାନେ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ, ଭୁବନେଶ୍ୱରରେ କେବଳ ଏତିକି ବଢ଼ୁନି ମହିଳା ମାନଙ୍କ ପ୍ରତି ହିଂସା, ପ୍ରତ୍ୟେକ ଜାଗାରେ ଆଜି ମହିଳା ଅସୁରକ୍ଷିତ। ତେଣୁ ମହିଳା କମିଶନ ଜଲ୍ଦି ଗଠନ କରାଯାଉ ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ତ୍ୱରିତ ବ୍ୟବସ୍ଥା କରାଯାଉ।